ପାହାଡ଼ି ରାଜ୍ୟରେ ପ୍ରଳୟ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ଭାସିଗଲା କାର, ବସ୍, ମନ୍ଦିର ଧସି 9 ମୃତ, ଫସିଛନ୍ତି 30 ଜଣ। 621 ରାସ୍ତା କ୍ଷତିଗ୍ରସ୍ତ, 7000 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି। ଉତ୍ତରାଖଣ୍ଡରେ ବି ଲଗାଣ ବର୍ଷା ସହ ଭୂସ୍ଖଳନ। ଋଷିକେଶ ଦେବପ୍ରୟାଗ ହାଇୱେ ବନ୍ଦ, ବିପଦ ସଂକେତ ଉପରେ ଗଙ୍ଗା ନଦୀ। ସାହସିକତା ପାଇଁ ଓଡ଼ିଶାର 4 ଜଣଙ୍କୁ ପୁଲିସ ପଦକ। ସୁବେଦାର ପ୍ରହ୍ଲାଦ ହିମିରିକା, ଏସ୍ଆଇ ସନ୍ତୋଷ କୁମାର ଗୁରୁ, କମାଣ୍ଡୋ ସୁନୀଲ ବରିହା ଓ ସୁଜିତ କୁମାର ରଣା ହେବେ ସମ୍ବର୍ଦ୍ଧିତ। ଅତି ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ। ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ କରାଯିବ ସମ୍ମାନିତ। ଦେଶରେ ମୋଟ 954 ଜଣଙ୍କୁ ମିଳିବ ପଦକ। ବରଗଡ଼ ଲରମ୍ଭା ଛକରେ ଭୟଙ୍କର ଦୁର୍ଘଟଣା। କାଦବାହାଲ କଲେଜରୁ ଫେରୁଥିବା ସମୟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। 3 ଜଣ ଗୁରୁତର। ଟ୍ରକ୍ ତଳୁ ଉଦ୍ଧାର କଲେ ଲୋକେ, ମେଡିକାଲରେ ଭର୍ତ୍ତି। ମୁନ୍ ମିଶନ ପରେ ସନ୍ ମିଶନ, ଆଉ ଏକ କୀର୍ତ୍ତିମାନ ରଚିବ ଇସ୍ରୋ। ଆସନ୍ତା ସେପ୍ଟେମ୍ବରରେ ଆରମ୍ଭ ହେବ ସୂର୍ଯ୍ୟ ମିଶନ। ପ୍ରସ୍ତୁତ ଆଦିତ୍ୟ L1 space craft. Photosphere, chromosphere ଓ ଆଉଟର ଲେୟର ସମ୍ପର୍କରେ କରାଯାଇପାରିବ ଗବେଷଣା। ସେପଟେ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରସଙ୍ଗ। ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ। ଚଳିତ ସପ୍ତାହରେ ସୁପ୍ରିମକୋର୍ଟ ନିକଟରେ ରିପୋର୍ଟ ଦାଖଲ କରିବ ସେବି। ଅଗଷ୍ଟ 14 ସୁଦ୍ଧା ରିପୋର୍ଟ ଦାଖଲ କରିବା ଲାଗି ଡେଡଲାଇନ୍ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ବିସ୍ତୃତି ଓ ପରିମାଣ।